ନିଜର ଦୁଇ ଝିଅଙ୍କୁ ଅସତ୍ ଉପାୟରେ ଚାକିରି ଦେବା ଅଭିଯୋଗରେ କର୍ଣ୍ଣାଟକ ଲୋକସେବା ଆୟୋଗ କେପିଏସସିର ଅଧ୍ୟକ୍ଷ ଶିବଶଙ୍କରପ୍ପା ଏସ୍ ସାହୁକାର ସସପେଣ୍ଡ। ତାଙ୍କୁ କର୍ଣ୍ଣାଟକ ରାଜ୍ୟପାଳ ଥାୱାରଚାନ୍ଦ ଗେହଲଟ ନିଲମ୍ବିତ କରିଛନ୍ତି। କେପିଏସସି ଅଧ୍ୟକ୍ଷ ଶିବଶଙ୍କରପ୍ପା ତାଙ୍କର ଦୁଇ ଝିଅଙ୍କୁ ଔଦ୍ୟୋଗିକ ସମ୍ପ୍ରସାରଣ ଅଧିକାରୀ ପଦ ପାଇଁ ବେଆଇନ ଭାବରେ ଚୟନ କରିଥିବା ଅଭିଯୋଗ ହୋଇଥିଲା। ନିୟମ ଅନୁସାରେ କୌଣସି ଅଧିକାରୀଙ୍କର ସମ୍ପର୍କୀୟ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କଲେ ସମ୍ପୃକ୍ତ ଅଧିକାରୀ ନିଜକୁ ପଦରୁ ହଟାଇବା ଉଚିତ। ତେବେ ଶିବଶଙ୍କରପ୍ପା ନିଜକୁ ପଦରୁ ହଟାଇ ନଥିଲେ କିମ୍ବା ତାଙ୍କ ଝିଅମାନେ ମଧ୍ୟ ପରୀକ୍ଷା ଦେଉଛନ୍ତି ବୋଲି କାହାକୁ ଜଣାଇ ନଥିଲେ। ସେ ତାଙ୍କ ପରିବାର ବାର୍ଷିକ ଆୟ ମାତ୍ର 40,000 ଟଙ୍କା ବୋଲି ଘୋଷଣା କରି କ୍ରିମି ଲେୟାରର ଓବିସି ସଂରକ୍ଷଣର ସୁବିଧା ମଧ୍ୟ ନେଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗରେ କର୍ଣ୍ଣାଟକ ଲୋକସେବା ଆୟୋଗ କେପିଏସସିର ଅଧ୍ୟକ୍ଷ ଶିବଶଙ୍କରପ୍ପାଙ୍କୁ କର୍ଣ୍ଣାଟକ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ ନିଲମ୍ବିତ କରିଛନ୍ତି। ନିଜର ଦୁଇ ଝିଅଙ୍କୁ ଅସତ୍ ଉପାୟରେ ଚାକିରି ଦେବା ଅଭିଯୋଗରେ କର୍ଣ୍ଣାଟକ ଲୋକସେବା ଆୟୋଗ କେପିଏସସିର ଅଧ୍ୟକ୍ଷ ଶିବଶଙ୍କରପ୍ପା ଏସ୍ ସାହୁକାର ସସପେଣ୍ଡ। ତାଙ୍କୁ କର୍ଣ୍ଣାଟକ ରାଜ୍ୟପାଳ ଥାୱାରଚାନ୍ଦ ଗେହଲଟ ନିଲମ୍ବିତ କରିଛନ୍ତି। କେପିଏସସି ଅଧ୍ୟକ୍ଷ ଶିବଶଙ୍କରପ୍ପା ତାଙ୍କର ଦୁଇ ଝିଅଙ୍କୁ ଔଦ୍ୟୋଗିକ ସମ୍ପ୍ରସାରଣ ଅଧିକାରୀ ପଦ ପାଇଁ ବେଆଇନ ଭାବରେ ଚୟନ କରିଥିବା ଅଭିଯୋଗ ହୋଇଥିଲା। ନିୟମ ଅନୁସାରେ କୌଣସି ଅଧିକାରୀଙ୍କର ସମ୍ପର୍କୀୟ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କଲେ ସମ୍ପୃକ୍ତ ଅଧିକାରୀ ନିଜକୁ ପଦରୁ ହଟାଇବା ଉଚିତ। ତେବେ ଶିବଶଙ୍କରପ୍ପା ନିଜକୁ ପଦରୁ ହଟାଇ ନଥିଲେ କିମ୍ବା ତାଙ୍କ ଝିଅମାନେ ମଧ୍ୟ ପରୀକ୍ଷା ଦେଉଛନ୍ତି ବୋଲି କାହାକୁ ଜଣାଇ ନଥିଲେ। ସେ ତାଙ୍କ ପରିବାର ବାର୍ଷିକ ଆୟ ମାତ୍ର 40,000 ଟଙ୍କା ବୋଲି ଘୋଷଣା କରି କ୍ରିମି ଲେୟାରର ଓବିସି ସଂରକ୍ଷଣର ସୁବିଧା ମଧ୍ୟ ନେଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗରେ କର୍ଣ୍ଣାଟକ ଲୋକସେବା ଆୟୋଗ କେପିଏସସିର ଅଧ୍ୟକ୍ଷ ଶିବଶଙ୍କରପ୍ପାଙ୍କୁ କର୍ଣ୍ଣାଟକ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ ନିଲମ୍ବିତ କରିଛନ୍ତି।